ଏ ସୃଷ୍ଟିର ସ୍ରଷ୍ଟା ଲେଖିଛି ମୋହରି ଲଲାଟେ, ଏ ଦିକ୍ ବିଜୟ ଜରାସନ୍ଧ ଅଜୟ ଅମର ଅମର। ବନ୍ଦୀରେ ଅବଧି ରଖିଛି 1 ଲକ୍ଷ ରାଜନ୍ୟ ମଣ୍ଡଳୀ। ନାହିଁ କେହି ଜଣେ ବୀର ମୋ ବିରୁଦ୍ଧରେ ଛାଇ ଉଡ଼ାଇବ ବିଜୟର ଧ୍ୱଜା, କାରଣ ମୋ ପ୍ରବଳ ପ୍ରତାପୀ ଜରାସନ୍ଧ। ଯାର ଗୋପର ଗୌଡ଼ କୃଷ୍ଣ ବଳରାମ, ସେ ପୁଣି କରିବ ପରାସ୍ତ ଏ ସମ୍ରାଟ କେଶରୀ କେଶର ଜରା। ନାଇଁ ଦ୍ୱାରିକା କେଶବ, ମୁଁ ତୋତେ ବଞ୍ଚିବାକୁ ଦେବିନି ଏ ମହିମଣ୍ଡଳରେ, କାରଣ ଆରେ ନିର୍ବୋଧ ଗୌଡ଼, ଦେଲି ତୋତେ ମାଡ଼, ହାଡ଼ ଭଙ୍ଗା ଭয়ে ଯାଇ। ରେ ନିର୍ବୋଧ ଗୌଡ଼, ଦେଲି ତୋତେ ମାଡ଼, ହାଡ଼ ଭଙ୍ଗା ଭୟ ଯାଇ। ସାଗର ମଧ୍ୟରେ ଦ୍ୱାରିକା ତଳାଇ ରହି ଅଛ ଦୁଇ ଭାଇ, ବଦ୍ଧ କରିନ କଂସ କନ୍ୟା ପଦ୍ମାର ଏ ସର୍ବନାଶ ବଦ୍ଧ। ଏ ଚାଲିଛି ମୋ ଭକ୍ଷ, ଛିଡ଼ା ଏ ବିପକ୍ଷ ବିପକ୍ଷ ହୋଇ ରହିଛି। ବୃଦ୍ଧ ଉଗ୍ରସେନ ମଥାରେ ମଥୁରା କିରଟି ପାଟ ବାନ୍ଧିଛି, ଛିଡ଼ା ଦେବି ଶିର ୱାତ ପିନ୍ଧି ବି ଯାଇଛ ପର ହେ, ଛିଡ଼ା ଦେବି ଶିର। ଅପେକ୍ଷା କର, ଅପେକ୍ଷା କର ରେ ନରାଧମ କେଶବ, କେଶବ, ମୁଁ ତୋତେ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେବିନି ସେ ଦ୍ୱାରିକା କଟକ, କାରଣ ମୋ ପ୍ରବଳ ପ୍ରତାପୀ ଜରାସନ୍ଧ।
ଜୁହାର ଜୁହାର ମନମାନ ଜୁହାର, ନମସ୍କାର ନମସ୍କାର।
ଆରେ ବିରାଡ଼ି, ହଠାତ୍ ତୁମେ?
କଥାରେ ନାହିଁ।
କେଉଁ କଥା ବିରାଡ଼ି?
35 ଛେଳିକି 37 ମେଣ୍ଢା।
ଆଚ୍ଛା।
ଏକା ଲଢିବ ଏ ବିରାଡ଼ି ପଣ୍ଡା ମାହାଲ ମାଣ୍ଡା ବାବା।
କିନ୍ତୁ ତୁମେ?
ଏଇ ବିଦର୍ଭ ରାଜ୍ୟ, ଏଇ ବିଦର୍ଭ ରାଜ୍ୟ, ବିଦର୍ଭ ରାଜ୍ୟ ଭୀଷ୍ମଙ୍କ ନନ୍ଦିନୀ ରୁକ୍ମିଣୀ ବସିଥିଲେ କନକ ବେଦୀରେ।
ଆଚ୍ଛା।
ଆଉ ସେ କନକ ବେଦୀରୁ ହରିନେଲା ସେ ଗୋପ କାଳିଆ କହ୍ନେଇ। ଇଏ ହେଉଛନ୍ତି ସେ ରୁକ୍ମିଣୀଙ୍କର ଜ୍ୟେଷ୍ଠ ଭ୍ରାତ, ନାମ ତାଙ୍କର ଉକୁଣ କୁମାର ମାହାଲ ମାଣ୍ଡା ବାବା।
କିନ୍ତୁ ବିରାଡ଼ି, ହଠାତ୍ ମୋ ରାଜ ଦରବାରେ କାହିଁକି?
ଆଜ୍ଞା। କୁହନ୍ତୁ, କାହିଁକି ଆସିଛନ୍ତି, କଣ ପାଇଁ?
ସାହାଯ୍ୟ, ଆଶ୍ରୟ ପାଇବା ପାଇଁ ସାମୁ।
ଆଁ? ଇଏ ସାହାଯ୍ୟ ଆଶ୍ରୟ ଆପଣଙ୍କର କୋଉ ପ୍ରକାର ସାହାଯ୍ୟ ଆଜ୍ଞା? କେମିତିକା ସାହାଯ୍ୟ? ଆଚ୍ଛା, ଆପଣ ଏକୁଟିଆ ରହିବେ ନା ପିଲା ଛୁଆ ଧରି ରହିବେ?
ବିରାଡ଼ି।
ଏ ବିରାଡ଼ି, ତମେ ଭୁଲି ଯାଉଛ ବିରାଡ଼ି, ତୁମ ସମ୍ମୁଖରେ ସାକ୍ଷାତ ଜରାସନ୍ଧ।
ବାବା। ଆଜ୍ଞା।
କୁହ କୁହ ରୁକ୍ମଣ, ରୁକ୍ମଣ, କାହାର ଭୟରେ ଆସିଛ ନେବାକୁ ସାହାଯ୍ୟ?
ହଁ।
କିଏ କିଏ ତୁମର ଶତ୍ରୁ ସେ ତମାକଶ ରାଜ୍ୟରେ?
ହଁ। ଏ ନଣ୍ଡାବାବୁ, ନଣ୍ଡାବାବୁ, ଜମାରୁ ହେଲେ ଆପଣ ଡରନ୍ତୁନି।
ବିରାଡ଼ି।
ଏ ବିରାଡ଼ି ବୈଷ୍ଣବ ସାଥିରେ ଆସିଛ ମାନେ ସିଏ ତମକୁ ସମ୍ପୂର୍ଣ୍ଣ କରିବ ସାହାଯ୍ୟ।
ମାନେ
ମାହାଲ ମାଣ୍ଡା ବାବା।
ଧମ ଘୋଷ ନନ୍ଦନ ଶିଶୁ ବାଳ ବରିଣ ଭଗ୍ନୀର ସଜି ସେ ବର ବେଶ ରାଜ୍ୟ ହେଲା ପ୍ରବେଶ। ବାଜୁଥିଲା ମହୁରୀ ମଙ୍ଗଳ ବାଦ୍ୟ ଘୋଷ। କମ୍ପୁଥିଲା ବେଳର କାଳ କଲା କବଳ ଆସିଲା ଭଗ୍ନୀ ରୁକ୍ମିଣୀ ହରି ନେଲା ସେ ଦୂର। ହେଲା ଘୋର ସମର ସମସ୍ତେ ଗଲେ ହାରି। କରି କାଟିଲା ଚୁଟି ନିଶ ସେହି ନୃଶଂସ ଆରତେ ଭାସ।
ନାଇଁ ରୁକ୍ମଣ, ନାଇଁ।
ସମ୍ରାଟ
ସେହି ବେଲି ଅଟନ୍ତି ମୋର ଚରମ ଶତ୍ରୁ।
ଶଳା କଣ କଲା?
ବଧ କରିଛି କପଟେ ମୋ ଜାମାତା ନିଦାରୁଣ କଂସ।
ହଁ
ବିଧବା କରିଛି କନ୍ୟା ପଦ୍ମାକୁ ମୋହର।
ହଁ
ବଧ କରିଛି ନାତିଆ ହଂସକ ଟିମ୍ବକ।
ହଁ
ମୁଁ ମଧ୍ୟ ତାକୁ ନ କରିବି।
ପାଇଲେ ତୁମରି ସାହାଯ୍ୟ ନେବେ
ଆଚ୍ଛା,
ହଁ।
ନେବେ ସେ କୃଷ୍ଣ ବଳରାମଙ୍କ ଠାରୁ ଚରମ ପ୍ରତିଶୋଧ।
ଇଏ ନଣ୍ଡାବାବୁ, ଗୋଟେ କଥା କହିବି, ଆପଣ ଜମା ଖରାପ ହେବେନି ଆଜ୍ଞା।
ବିରାଡ଼ି।
ଛୋଟ ମୁହଁରେ ବଡ଼ କଥା ବୋଧେ।
କୁହ ବିରାଡ଼ି।
ଆପଣଙ୍କର ଭିଣେଇ ମହାଶୟ ହେଲେ କିଏ? ସେ ଗୋପକାଳିଆ କହ୍ନେଇ। ଆପଣ ହିସାବରେ ଶାଳକ ମହାଶୟ, ଯେତେ ଯାହା ହେଲେ ବି ଆପଣଙ୍କର ସିଏ ବନ୍ଧୁ।
ହଁ ବିରାଡ଼ି।
ଇଏ ବନ୍ଧୁ ହୋଇ ବନ୍ଧୁଟାର ସେଟା ଦାଢ଼ି ଚୁଟି ନିଶ ସବୁ କାଟିଲା।
ବିରାଡ଼ି।
ଚୁଟି ନିଶ କାଟିଲା ତ କାଟିଲା, ଆପଣଙ୍କୁ ପୁଣି ନଣ୍ଡା କରି ଛାଡ଼ିଦେଲା। ମାହାଲ ମାଣ୍ଡା ବାବା।
ବିରାଡ଼ି।
ନାଇଁ ରେ ବିରାଡ଼ି, ନାଇଁ।
ଆଉ ଆଉ କଣ ବାଳ ଅଛି ଯେ ସୁନୁ ପାମ୍ପୁଡ଼ି ଖାଇବେ? ନଣ୍ଡା ହେଇଯାଏ।
ଏ ତମାଖସ ରାଜ୍ୟର ରୁକ୍ମଣ କୁମାରଟା ଆମ ନିକଟରେ ଖାଲି ଶରଣାର୍ଥୀ ନୁହେଁ, ସେ ଆଜିଠାରୁ ହୋଇଗଲା ସମ୍ରାଟ ଜରାସନ୍ଧର ବନ୍ଧୁ।
ଆଉ କଣ? ହଁ, ଆଉ କଣ ସିଏ? ତା ମାନେ ରୁକୁଣାବୁ ଆମର ବନ୍ଧୁ। ହେ ନଣ୍ଡାବୁ, ଆଉ କାହିଁକି ଚିନ୍ତା କରୁଛନ୍ତି?
ବିରାଡ଼ି।
ହେ, ଆପଣ ଆଜିଠାରୁ ଆମର ଗୁଆଚଳା ବନ୍ଧୁ। ମାହାଲ ମାଣ୍ଡା ବାବା।
ବିରାଡ଼ି।
ଆଜ୍ଞା।
ଆସ ଆସ ବନ୍ଧୁ ରୁକ୍ମଣ, ବନ୍ଧୁ ହୋଇ ଲାଗିଛ ପକ୍ଷରେ ମୋହର।
ଆଉ
ଆରେ ଆସ ଆସ ରୁକ୍ମଣ, ରୁକ୍ମଣ ଆସ।
ବନ୍ଧୁ।
ଶଳା ଫେବିକାଲ ଅଠା ପରି ନାଗିଲା ପିରି ପୁରା କାଠି ନାଗିଗଲେ, ଆଉ କିଛି ଚିନ୍ତା ନାହିଁ। କଥାରେ ନାହିଁ, 35 ଛେଳିକି 37 ମେଣ୍ଢା, ଏକା ଲଢ଼ିବ ଏ ବିରାଡ଼ି ପଣ୍ଡା। ମାହାଲ ମାଣ୍ଡା ବାବା। ମାହାଲ।
ନାରାୟଣ ନାରାୟଣ ନାରାୟଣ। କୃଷ୍ଣ ଅଭିଯାନ ସବୁ ବୃଥା ହେଇଯିବ ଜରାସନ୍ଧ, ସବୁ ବୃଥା ହେଇଯିବ। ନାରାୟଣ ନାରାୟଣ।
ଦେବର୍ଷି, ହଠାତ୍ ତୁମେ ମୋ ରାଜ ଦରବାର ମଧ୍ୟେ କାହିଁକି ଦେବର୍ଷି, କାହିଁକି?
ଜରାସନ୍ଧ। ନାରାୟଣ ନାରାୟଣ।
କାହିଁକି ମୋହର ନାମକୁ ଗୁଣଗାନ ନ କରି ଗୁଣଗାନ କରି ପ୍ରଶଂସା କରୁଛ ସେ କପଟୀ କେଶବ?
ନାରାୟଣ ନାରାୟଣ। ଜରାସନ୍ଧ,
ଦେବର୍ଷି,
ଠିକ ସେହିଦିନ କରିବି ପ୍ରଶଂସା ତୁମରି ନାମକୁ। ନାରାୟଣ ନାରାୟଣ।
କେଉଁଥିରେ ଦେବର୍ଷି, କେଉଁଥିରକୁ ତୁମେ କରିଛ ଅପେକ୍ଷା?
ଜରାସନ୍ଧ, ନିଗମ ସଂସାର ପଥ ବଡ଼ ଅଜଣା, ଭୟରେ ଅତି ଅଜଣା,
ଆଚ୍ଛା
ଜାଣି ନାହୁଁ ତାଙ୍କ ଶକ୍ତି କୃତି ବାଜଣା।
ଦେବର୍ଷି,
ହୋଇ ଯୁଗ ଅବତାର କେତେ ଅସୁର, ଭୟରେ କେତେ ଅସୁର ବଧିଛନ୍ତି ଏହି ରହି ଏହି ସଂସାର। ଅଷ୍ଟମଲ କଂସ କେଶୀ ନିଶେ ବଦିଲେ, ଭୟରେ ନିଶେ ବଦିଲେ, ବନ୍ଧଶାଳେ ଚାଲିଗଲେ ଗୋପେ ପଶିଲେ।
ଦେବର୍ଷି,
ମୋର କଥା ମାନ ଏହି ଏ ସଚ ଗିର, ଭୟରେ ଏ ସଚ ଗିର, କ୍ରୋଧ କାହିଁ କରୁଅଛି ରହି ସଚର।
ଦେବର୍ଷି,
ଅଟନ୍ତି ଯେ ଚକ୍ରଧାରୀ ଏ ବ୍ରହ୍ମାସୁତ, କହୁଅଛି ନିଶ୍ଚୟ ସତ୍ୟ ଏ ବ୍ରହ୍ମାସୁତ। ନାରାୟଣ ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ନାଇଁ। ସେ କପଟୀ କେଶବଟା ଭଗବାନ ନୁହେଁ, କାରଣ ମୋହରି ଭୟରେ ତ୍ୟାଗ କରିଛି ମଥୁରା କଟକ।
ଜରାସନ୍ଧ। ନାରାୟଣ ନାରାୟଣ।
ମତେ ଭୟ କରି ଲୁଚିଛି ଯାଇନ ସାଗର ତଳାଇ ଦ୍ୱାରିକା।
ଜରାସନ୍ଧ।
ତାକୁ ଭଗବାନ ବୋଲି ନ ଦେବ ସମ୍ମାନ ସମ୍ରାଟ ଜରାସନ୍ଧ।
ନାରାୟଣ ନାରାୟଣ। ମୋ କଥାକୁ ପରିହାସ କରି ଅପମାନ କରିପାର ସେ ଦ୍ୱାରିକା ମାଧବ, ହେଲେ ଠିକ ଅପେକ୍ଷା କର, ମୋ କଥା କେବେ ନହିବ ଅନର୍ଥ। ନାରାୟଣ ନାରାୟଣ।
ଦେବର୍ଷି,
ଆଉ ଠିକ ସେହିଦିନକୁ ତୁମେ କରିବ ଅପେକ୍ଷା, ଆଉ ରହିଥିବ ସଦା ସଦାବଦା ଜାଗ୍ରତ ହୋଇଣ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ଦେବର୍ଷି, ବନ୍ଧୁ ରୁକ୍ମଣ, ଏ ବ୍ରହ୍ମାପୁତ୍ର ଦେବର୍ଷିଟା କହି ଗଲା ମତେ, ସେ କପଟୀ କେଶବ ପାଇଁ ରହିବି
ବନ୍ଧୁ, ସତର୍କ।
ନା ସତର୍କ ରହିବ ନାହିଁ ଏ ଜରାସନ୍ଧ। ବଧ କରିବି ସେ, କରିବି ସେ ଗୌର ଶ୍ରୀକୃଷ୍ଣ, ଆଉ ବିଧବା କରିବି, କରିବି ତାର ରାଣୀ ସୁନ୍ଦରୀ ରୁକ୍ମ।
ଓଇ ସମ୍ରାଟ, ନା, ସେ ମୋର ଗୌର ଶ୍ରୀକୃଷ୍ଣ ବେଦୀରୁ ହରିଛି ଭଗ୍ନୀ ରୁକ୍ମିଣୀ କୁମର।
ଆଚ୍ଛା ଆଚ୍ଛା।
ମତେ ପରାସ୍ତ କରି କାଟିଛି ମୋର ଛୁଟି ନିଶ। ନେବେ, ନେବେ ମୋ ଅପମାନ ଠାରୁ ଚରମ ପ୍ରତିଶୋଧ, ପ୍ରତିଶୋଧ।
ଖାଲି ପ୍ରତିଶୋଧ ନୁହେଁ, ମୋ ମଧ୍ୟ ଚାଲିଥିବି ତା ଭାଗ୍ୟ ଭବିଷ୍ୟତ। ଆଉ କାନ୍ଦିବ, କାନ୍ଦି ଉଠିବ ମଥୁରା କଟକ, କଟକ, କଟକ। ଆଉ ହସିବ, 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 ହସି ଉଠିବ ଦ୍ୱାରିକା ନଗର। ଆସ, ଆସ, ଆସ ବନ୍ଧୁ ରୁକ୍ମଣ, ଏହି ମୁହୂର୍ତ୍ତରେ ଯିବ ମୋ ରାଜ ଦରବାର ପୁର। ଆରେ ଆସ,